ଯେଉଁ କାର୍ଯ୍ୟକ୍ରମଟି ହେଉଛି ବନବାସୀ କ୍ରୀଡ଼ା। ବନବାସୀ କହିଲେ ଆମର ଯେଉଁ ବନାଞ୍ଚଳରେ ଯେଉଁମାନେ ବନ ଉପରେ ନିର୍ଭର କରି ବସବାସ କରୁଛନ୍ତି, ତାଙ୍କୁ ଆମେ ବନବାସୀ କହୁଛୁ। ସରକାରୀ ଭାଷାରେ ତା ଆଦିବାସୀ, ଟ୍ରାଇବାଲ୍ ବୁଝାଯାଏ। ସେଇ ବନବାସୀମାନଙ୍କ ଭିତରେ ଲୁକାୟିତ ପ୍ରତିଭାକୁ ଆମେ ବାହାରକୁ ଆଣିବା ପାଇଁ ଏଇ ଯେଉଁ ବନବାସୀ କଲ୍ୟାଣ ଆଶ୍ରମଟି ପାଖାପାଖି 1952 ମସିହାରୁ ଯଶପୁର ନଗର ମଧ୍ୟପ୍ରଦେଶରେ ଆରମ୍ଭ ହୋଇ ସାରା ବିଶ୍ୱ କ'ଣ, ନେପାଳରେ ମଧ୍ୟ ଆମର କାମ ଚାଲିଛି। ଏଇଭଳି ପ୍ରକାରରେ ସାରା ଭାରତବର୍ଷରେ ପ୍ରତ୍ୟେକଟି ଜିଲ୍ଲାରେ ଏହାର କାମ ବ୍ୟାପକ ଭାବରେ ଚାଲିଛି। ଆମ ଓଡ଼ିଶାରେ ମଧ୍ୟ ପାଖାପାଖି 2600 ପ୍ରକଳ୍ପ ମାଧ୍ୟମ ଦେଇକି ଆମେ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରୁଛୁ। ତା ଭିତରେ କ୍ରୀଡ଼ା ଏକ ପ୍ରମୁଖ ଭୂମିକା। ଯୁବକମାନଙ୍କୁ ଭିତରେ ଯେଉଁ ଆଗକୁ ବଢ଼େଇ ନେବା ପାଇଁ ଯେଉଁ ସାମର୍ଥ୍ୟ, ସେ ଦିଗରେ ଏ କ୍ରୀଡ଼ାଟା ଆଉ କାର୍ଯ୍ୟକାରୀ କରେ।
କେତୋଟି ଜିଲ୍ଲାରୁ ଖେଳାଳି ଆସିବେ ଆଉ କେଉଁ କେଉଁ କ୍ରୀଡ଼ାକୁ ସାମିଲ କରାଯାଇଛି ଏଥିରେ?
ଆମର ଆମେ 18ଟି ଜିଲ୍ଲାରୁ ଆମର ସମୁଦାୟ 347 ଖେଳାଳି ଚୟନିତ ଏପର୍ଯ୍ୟନ୍ତ ହୋଇଛନ୍ତି। ଆଉ 347ରୁ 347 ପିଲା ନିଶ୍ଚିତ ଭାବରେ ଆମ ପାଖରେ ପହଞ୍ଚିବେ। ସେଥିରେ ଆମେ ଫୁଟବଲ ଆଉ ତୀରନ୍ଦାଜ, ଯେଉଁଟାକି ଧନୁତୀରର ପ୍ରତିଯୋଗିତା ରଖିଛୁ। ଫୁଟବଲ ଆମର 12ଟି ଟିମ୍ ଆସିବେ ଆଉ ତା ସହିତ 18ଟି ଟିମ୍ ଆସିବେ। 12 ରାଉଣ୍ଡ ଖେଳ ହେବ। ଆଉ ତା ସହିତ ଧନୁତୀରର ପ୍ରତିଯୋଗିତା ମଧ୍ୟ ସେମାନେ ଝିଅ ଆଉ ପୁଅ ଉଭୟ ଆସିବେ।
ଆଚ୍ଛା, କେତେ ଦିନ ଧରି ଚାଲିବ?
ଏଇଟା ଏଇଟା ଆମର ତାଙ୍କର ଏଇ ପାଖରେ ଯେଉଁ ସତ୍ୟବ୍ରତ ଷ୍ଟାଡ଼ିୟମ୍ ଅଛି, ଯେଉଁଟାକି ଆର୍କୋଲୋଜି ଡିପାର୍ଟମେଣ୍ଟ ଅଣ୍ଡରରେ ରହିଛି, ତାଙ୍କଠାରୁ ଆମେ ପରମିସନ୍ ଆଣିଛୁ।
କେଉଁଠି ଚାଲିବ?
ସେଇ ସତ୍ୟବ୍ରତ ଷ୍ଟାଡ଼ିୟମର ଯେଉଁ ଫୁଟବଲ ଗ୍ରାଉଣ୍ଡ ଅଛି, ସେଇଠି ଦୁଇଟା ଗ୍ରାଉଣ୍ଡ ଅଛି, ସେଇଠାରେ ହିଁ ଖେଳର ଆୟୋଜନ କରାଯାଉଛି। ଆଉ ସେଇଟା 30 ତାରିଖ ଆମର 11ଟା ବେଳେ ଉଦ୍ଘାଟନ ଅଛି। ମାନ୍ୟବର ମନ୍ତ୍ରୀ ତଥା ଅନ୍ୟାନ୍ୟ ଜ୍ଞାନୀ ବ୍ୟକ୍ତିମାନେ ଆସିବେ। ଆଉ ଉଦ୍ଘାଟନ ପରେ ଏହି କାର୍ଯ୍ୟକ୍ରମ ଚାଲିବ। ଉପରବେଳା ଫୁଟବଲ ଖେଳ ଆରମ୍ଭ ହେଇଯିବ। ପୁଣି 1 ତାରିଖ ଦିନ ମଧ୍ୟ ଖେଳ ହେବ 3ଟା ବେଳେ। 1 ତାରିଖ 3ଟା ବେଳେ ଏହାର ଉଦଯାପନ ଅଛି।